କାକଟପୁରରେ ମନ୍ତ୍ରୀ ବନାମ ବ୍ଲକ ଅଧ୍ୟକ୍ଷ। ମନ୍ତ୍ରୀ କରିଥାନ୍ତେ ଉଦ୍ଘାଟନ, ଫଳକ ତାଡ଼ିନେଲେ ସରପଞ୍ଚ। 24 ନିର୍ବାଚନ ପୂର୍ବରୁ କାକଟପୁରରେ ଫଳକ ରାଜନୀତି। ଉଦ୍ଘାଟନ ପୂର୍ବରୁ ରାତାରାତି ତାଡ଼ିନେଲେ ଫଳକ। ହଟହଟା ହେଲେ ମନ୍ତ୍ରୀ, ଉଭୟ ପକ୍ଷରୁ ଥାନାରେ ଏତଲା। ଫଳକରେ ନାଁ ରହିବାକୁ ନେଇ ବ୍ଲକ ଅଫିସରେ ହଙ୍ଗାମା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଫିସ ପରିସରରେ ମିଶନ ଶକ୍ତି କାଫେ ଓ ମିଶନ ଶକ୍ତି ଭବନ ନିର୍ମାଣ ସରିଛି। ଖୁବ୍ ଶୀଘ୍ର ସ୍ଥାନୀୟ ବିଧାୟକ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଏହା ଉଦ୍ଘାଟନ ହୋଇଥାନ୍ତା। ହେଲେ ଏହା ପୂର୍ବରୁ ଫଳକ ତାଡ଼ିନେଲେ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। ଫଳରେ ମଙ୍ଗଳବାର ହେବାକୁ ଥିବା ଏହି ମହା ଉଦ୍ଘାଟନୀ ପର୍ବ ଫିକା ପଡ଼ିଗଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ପରିସରରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମିଶନ ଶକ୍ତି କାଫେ ଓ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମିଶନ ଶକ୍ତି ଭବନର ଉଦ୍ଘାଟନ ପୂର୍ବରୁ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କ ସମର୍ଥକ ଓ ତାଙ୍କ ପତ୍ନୀ ତଥା ସ୍ଥାନୀୟ କଣ୍ଟାପଡ଼ା ସରପଞ୍ଚ ରୀନା ନାୟକଙ୍କ ସମର୍ଥକ ଦୁଇଟି ପ୍ରକଳ୍ପର ଫଳକକୁ ତାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଉଭୟ ଫଳକରେ ଉଦ୍ଦେଶ୍ୟମୂଳକ ଭାବେ ସରପଞ୍ଚଙ୍କ ନାମ ରଖାଯାଇନଥିବା ଯୋଗୁଁ ତାଙ୍କ ସମର୍ଥକ ଫଳକ ତାଡ଼ି ଦେଇଥିବା ସରପଞ୍ଚ କହିଛନ୍ତି। ଆଉ ଏହାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
କାଲି ଆମେ ଶୁଣିଲୁ ଯେ, ଶୁଣିଲି ଯେ ଆମର ମାନେ ଆସିକିରି ଏଠି ଫଳକ ଲେଖିଲେ। ଆଉ ଶୁଣିକିରି ମୁଁ ଆସିଲି। ଆସିବା ପରେ ତାଙ୍କୁ ପଚାରିଲି, ଆଉ ମୁଁ କହିଲି ଏଠି କ'ଣ ଏମିତି ଚାଲିଛି, ଫଳକ କ'ଣ ପାଇଁ ଲେଖା ହେଇଛି? ଆମର ମାନେ ମୋ ସରପଞ୍ଚ ନାଁ ଆଉ ବିଡ଼ିଓଙ୍କ ଭାଇସ୍ ଚେୟାରମ୍ୟାନ୍ ଆଙ୍କ ନାଁ କାହିଁ ଲେଖା ହେଇନି? ନା, ଆମକୁ ମନା କରିଛନ୍ତି ଆଉ ଲେଖିବାକୁ। କିଏ? ନା, ଆମର ମନ୍ତ୍ରୀ ତୁଷାର ବାବୁ ଆଉ ସ୍ୱାଧୀନ କୁମାର ନାୟକ। ଆଉ ମୋର ଲୋକ ସବୁ ମୋତେ ଯିଏ ଭଲ ପାଉଛନ୍ତି ସେ ଲୋକମାନେ ସବୁ ଭାଙ୍ଗିଲେ। ମାନେ ଆମର ଲୋକ ସବୁ ବୁଝାସୁଝା କରିବେ। ଆଉ
ଆପଣ କ'ଣ ଏତଲା ଦେଲେ ଥାନାରେ?
ମୋତେ ମୁଁ କାଲି ଆସି ପଚାରିବାରୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ଆଉ ଠେଲା ପେଲା କଲେ।
ଏହି ଘଟଣାରେ ଅଧ୍ୟକ୍ଷ ଶ୍ରୀଧର ନାୟକ ମନ୍ତ୍ରୀ ତୁଷାରକାନ୍ତିଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିବା ବେଳେ ମନ୍ତ୍ରୀଙ୍କ ସମର୍ଥକ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ପତ୍ନୀ ତଥା ସ୍ଥାନୀୟ ସରପଞ୍ଚଙ୍କ ବିରୁଦ୍ଧରେ ଏତଲା ଦେଇଥିବା ବେଳେ ମନ୍ତ୍ରୀଙ୍କ ସମର୍ଥକ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିଥିବା ସେ ଏକ ପାଲଟା ଅଭିଯୋଗ କରିଛନ୍ତି।
ଆମର ଜଣେ ଅପାରଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀ ସୁନ୍ଦର ନାୟକଙ୍କ ପୁଅ ସ୍ୱାଧୀନ ନାୟକ, ତାଙ୍କ କଥାରେ ପରିଚାଳିତ ହୋଇ ଏ କାକଟପୁର ଜନସାଧାରଣଙ୍କୁ ଯେଉଁଭଳି କଦର୍ଯ୍ୟ କଲେଣି, ଯାହା ନମୁନା ଆଜି ଦେଖନ୍ତୁ। ଏ ମା ମାନେ ବସିଛନ୍ତି, ତାଙ୍କୁ ସାଧାରଣତଃ ନ୍ୟାୟ ଦେଇପାରୁନାହାନ୍ତି। ଏମାନେ ବସିଛନ୍ତି, ତାଙ୍କର ଚାକିରି ପାଇବେ ଏମାନେ। ଏମାନଙ୍କର ସାର୍ଟିଫିକେଟ ସବୁ ଯେଉଁ ଅଛି, ଏ ଯୋଗ୍ୟତା ଲୋକ। ଇଏ ଫଳକ ଭାଗ୍ୟ ମୁଁ କହୁଛି ଆଜ୍ଞା, ଏ ଫଳକ ମୋ ବ୍ଲକ ଭିତରେ ମିଶନ ଶକ୍ତି କାଫେ, ସେ କାଫେ ଗୃହ ମୋର ଇଙ୍ଗିତରେ ମାନେ ଏଇଠି ସାଙ୍କସନ ହବ। ତଥାପି ସେ ଘର ଯେଉଁ କାର୍ଯ୍ୟ କଲା, ମା ମାନଙ୍କର କାର୍ଯ୍ୟ, ଏଇଠି କାଫେ ଚାଲିବ, ଲୋକମାନେ ସେବା ପାଇବେ, ସେଥିପାଇଁ ଯାହା ଆମର ଆକଳନ ଟଙ୍କା କରାଯାଇଥିଲା ସେ କାର୍ଯ୍ୟ ଚାଲିଛି। କିନ୍ତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟ। କାଲି ରାତିରେ ତରବର ଭାବରେ ଏସବୁ କାର୍ଯ୍ୟ ଚାଲୁଥିଲା। ମୋ ସ୍ତ୍ରୀ ଶୁଣିକିରି ମାସେ ଆସିଲା, କୁଆଡ଼ୁ ଖବର ଶୁଣିଲା। ଆମ ସରପଞ୍ଚ ମୋ ସ୍ତ୍ରୀ ଅଛନ୍ତି ରୀନା ନାୟକ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର, ଏ ହରପାଟର ପଞ୍ଚାୟତର। ସେ ଖବର ପାଇଁ ଆସିଲା, ତାକୁ ଯେତେବେଳେ ଆସି ଦେଖିଲା ଫଳକରେ ସବୁ ତରବରିଆ ଭାବରେ କାମ ଚାଲୁଛି, ତାକୁ ସେ ପଚାରିଲେ କ'ଣ ଚାଲିଛି, କାହିଁ ବିଡ଼ିଓଙ୍କ ନାଁ ନାହିଁ, ମୋ ନାଁ ନାହିଁ, ମୁଁ ଶୁଣିକିରି ଆଇଲି, ତମେ ସବୁ ରଖିନ, ଆମ ସମିତି ସଭ୍ୟଙ୍କ ନାଁ କାହିଁ ରଖିନ, ବ୍ଲକ ବିଡ଼ିଓଙ୍କ ନାଁ ରଖିନ, ଆମ ଉପାଧ୍ୟକ୍ଷଙ୍କ ନାଁ କାହିଁ ବ୍ଲକର ଫଳକରେ ରହିନି, ଏଇଟା ସବୁ ଅସମତ କଥା। ତାକୁ ଠେଲା ଠେଲି କରି ଏଠି ଦୁର୍ବୃତ୍ତ, ତାଙ୍କ ନାଁ ବି ମୋ ସ୍ତ୍ରୀ ଉଲ୍ଲେଖ କରିଛି, ପୋଲିସ ଷ୍ଟେସନରେ ଏତଲା ଦେଇଛି। ତା ସାଥିରେ ମୋର ବହୁତ ସରପଞ୍ଚଙ୍କ ସମର୍ଥକ ଥିଲେ, ଉପାଧ୍ୟକ୍ଷଙ୍କର ଲୋକ ବି ଆସିଥିଲେ। ମୁଁ ଆସି ଦେଖିଲି, ମୁଁ ସେ ଦେଖିଲି, ଏ ବାବୁ କ'ଣ ମୋ ସ୍ତ୍ରୀ କାହିଁକି ଏମିତି କଥା କଲ, ଏ ଫଳକ କାହିଁକି? ମୁଁ ସେ ଫଳକର ଭିଡ଼ିଓ କଲି, ଫଟୋ କଲି। ତାପରେ ଯେଉଁମାନେ ଥିଲେ ବହୁତ ମାନେ ଆମକୁ ଭଲ ପାଇବା ସମର୍ଥକ, ସେମାନେ କହିଲେ ଏସବୁ କାମ ରାତିରେ କ'ଣ ଚାଲିଛି, ତମେ କାହାକୁ କହିଛ? ନା, ସେମାନେ ବାଡ଼େଇ ଭାଙ୍ଗିଦେଲେ ସେ ଫଳକଟାକୁ।
ତେବେ ଏ ସମ୍ପର୍କରେ ପୁଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାଚନ ପୂର୍ବରୁ କାକଟପୁର ଅଞ୍ଚଳରେ ଫଳକ ରାଜନୀତି ନୂଆ ମୋଡ଼ ନେଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।